ବାହାଘର କରିଥିଲି, ଯେମିତି ବାହାଘର କରିବା ଭିତରେ ଡିମାଣ୍ଡ ପତ୍ର ବି କହିଲେ, ଡିମାଣ୍ଡ ପତ୍ର ସର୍ଟ ହେବାରୁ କିନ୍ତୁ ଝିଅ ବି ବାରମ୍ବାର ମଝିରେ ମଝିରେ କହେ, ଆଜିକି 4 ମାସର ଘଟଣା। କିନ୍ତୁ ଝିଅ ଯେତେବେଳେ କହେ, ବାପ ପୁଅ ନାଗନ୍ତି, ସେ ଡିମାଣ୍ଡ ପତ୍ର ଭିତରେ 50,000 ଟଙ୍କା ଡିମାଣ୍ଡ କହିଲେ, ମୁଁ ତାକୁ ଦେଲି। ତାପରେ ବାର ତୀର୍ଥକୁ ଏରକମ ପାଟିତୁଣ୍ଡ ନାଗନ୍ତି। ଝିଅ ଅନ୍ୟ ମୋବାଇଲ ଆଣି ଫୋନ୍ କରନ୍ତି ମୋ ପାଖକୁ। ମୋ ପାଖରେ ଯେତେବେଳେ ଫୋନ୍ କରନ୍ତି, ବାର ତୀର୍ଥକୁ 20,000 25,000 ଏଇମାନଙ୍କ ପାଇଁ ଦାବି କରନ୍ତି। ମୁଁ ନ ଦେଇଥିବାରୁ, କିଛି ଦେଇଥିବାରୁ, କିଛି ନ ଦେଇଥିବାରୁ କିନ୍ତୁ ସେମାନେ ଝିଅ ଉପରକୁ ଟିକେ ଅତ୍ୟାଚାର କରନ୍ତି। କିନ୍ତୁ ଝିଅ ଭିତରେ ଭିତରେ ଚାପି ରଖେ, କିନ୍ତୁ ମୋତେ ଟିକେ ଜଣାନ୍ତିନି। ଯଦି ଜଣାନ୍ତି ମଝିରେ ମଝିରେ, ମୁଁ ଝିଅକୁ ଟିକେ ସାନ୍ତ୍ୱନା ଦେଇଦିଏ, ତ 4 ମାସର ଘଟଣା, କିନ୍ତୁ ସେ 4 ମାସ ତୁ ଟିକେ ଚାପି ଝିଅ ରହ, କିନ୍ତୁ ଆଉ କୌଣସି ବିଶୃଙ୍ଖଳା କରନା। ଆମେ ସନ୍ଦେହ କରୁଛନ୍ତି ଆମର ତାଙ୍କର ପରିବାର 4 ଜଣଙ୍କୁ ମୋର ସନ୍ଦେହ ଅଛି। କିନ୍ତୁ ତା ଶାଶୁ, ତା ନଣଦେଇ, ତା ପୁଅ ବୋହୂ। ହଁ, ଏଟା ହତ୍ୟା ହେଇଛି, କିନ୍ତୁ ତଣ୍ଟିକି ଚିପି ମାରିଛନ୍ତି।